ସକାଳୁ କୁହୁଡ଼ି ଭିତରେ ଶୁଭୁଥିଲା ବିକଳ କାନ୍ଦ। କିଏ ସିଟ୍ ତଳୁ ଲହୁ ଲୁହାଣ ଗୋଡ଼କୁ ବାହାର କରିପାରୁନଥିଲା ତ କିଏ ଫାଟି ଯାଇଥିବା ମୁଣ୍ଡରୁ ବାହାରୁଥିବା ରକ୍ତକୁ ପାପୁଲିରେ ଚାପି ବିକଳ ହେଇ ଚିତ୍କାର କରୁଥିଲା। ରାସ୍ତା ସାରା ରକ୍ତର ବନ୍ୟା, ଖାଦ୍ୟ ସବୁ ବିଛାଡ଼ି ହେଇ ପଡ଼ିଛି ରାଜରାସ୍ତାରେ। କିଏ ଛିଟିକି ପଡ଼ି ଅଚେତ ହେଇଯାଇଛି ତ କିଏ ସ୍ତବ୍ଧ ହେଇ ଚାହିଁ ରହିଛି ସାହାଯ୍ୟ ଟିକେ ପାଇଁ। ସେହି ରାସ୍ତା ଦେଇ ଯାଉଥିବା କିଛି ଲୋକଙ୍କ ନଜର ପଡ଼ିବା ପରେ ଗଦା ହୋଇ ପଡ଼ିଥିଲେ ଲୋକେ। ଓଲଟି ପଡ଼ିଥିବା ଟୁରିଷ୍ଟ ଗାଡ଼ିରୁ ଟାଣି ଘୋଷାଡ଼ି ବହୁ କଷ୍ଟରେ ସମସ୍ତଙ୍କୁ ଉଦ୍ଧାର କଲେ ସେମାନେ। ତେବେ ସେମାନଙ୍କୁ ତୁରନ୍ତ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ହଁ ଆଜ୍ଞା, କାଳ ହେଲା ପିକନିକ୍ ବୁଲା। ପିକନିକ୍ ସ୍ପଟରେ ପହଞ୍ଚିବା ଆଗରୁ ମୃତ୍ୟୁର ତାଣ୍ଡବ ଦେଖିଲେ। ଏବେ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। ପୋଲକୁ ଧକ୍କା ଦେଇ ଓଲଟି ପଡ଼ିଲା ଟୁରିଷ୍ଟ ଗାଡ଼ି। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ଯୁଯୁମୁରା ଛକ ଅନ୍ତର୍ଗତ କଂସର ଛକରେ ଘଟିଛି ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲରେ ଧକ୍କା ହୋଇ ଓଲଟି ପଡ଼ିଲା ଟୁରିଷ୍ଟ ଗାଡ଼ି। ଭୁବନେଶ୍ୱରରୁ ସମ୍ବଲପୁର ଆସୁଥିଲେ ବୁଲିବାକୁ। ହେଲେ ଭୋର କୁହୁଡ଼ିରେ ଭାରସାମ୍ୟ ହରାଇ କଂସର ନିକଟ ଏକ ପୋଲରେ ଧକ୍କା ହୋଇଛି ଟୁରିଷ୍ଟ ଗାଡ଼ିଟି। ଏହି ଦୁର୍ଘଟଣାରେ 7 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ସମ୍ବଲପୁର ସଦର ଓ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ସହ ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।